ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖୁସି ଖବର। I love you two ମୁଭିରେ ଏବେ ସିଦ୍ଧାନ୍ତ ମହାପାତ୍ର ହେବେ ହିରୋଇନର ବାପା, ସିଦ୍ଧାନ୍ତଙ୍କ ପୁଅ ହେବେ ଏ ଫିଲ୍ମର ହିରୋ। ତେବେ ପ୍ରଶ୍ନ ଉଠୁଛି ଯେ ଏଇ ଫିଲ୍ମ କେବେ ରିଲିଜ୍ ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣନ୍ତୁ। ଏଥିସହିତ ମଧ୍ୟ ଜାଣନ୍ତୁ ଯେ ପ୍ରଥମ ଥର ପାଇଁ ଯେତେବେଳେ ବାପ ପୁଅ ଗୋଟିଏ ଫିଲ୍ମରେ କାମ କରିବେ, ଏ ସମ୍ପର୍କରେ ସିଦ୍ଧାନ୍ତ ମହାପାତ୍ର ତାଙ୍କର ମତ କ'ଣ ଦେଇଥିଲେ। ପ୍ରକୃତରେ କ'ଣ ସିଦ୍ଧାନ୍ତଙ୍କ ପୁଅ ଏ ଫିଲ୍ମରେ ହିରୋ ଭାବରେ ଭଲ ଆକ୍ଟିଂ କରିପାରିବେ? କ'ଣ ଦର୍ଶକମାନେ ସିଦ୍ଧାନ୍ତଙ୍କ ପରି ତାଙ୍କ ପୁଅକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ, ତାଙ୍କ ଆକ୍ଟିଂକୁ ବହୁତ ସାରା ପସନ୍ଦ ମଧ୍ୟ କରିବେ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଆପଣମାନେ ଟିକିନିକି କରି ଜାଣିପାରିବେ। ତାହେଲେ ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାମୀ ଦାମୀ ଅଭିନେତା ସିଦ୍ଧାନ୍ତ ମହାପାତ୍ରର ମୁନ୍ନା ଭାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଘରେ ଘରେ ପରିଚିତ। ଆପଣମାନେ ସମସ୍ତେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସିଦ୍ଧାନ୍ତ ଆଉ ରଚନାଙ୍କ ଯୋଡ଼ିକୁ ଆପଣମାନେ ସମସ୍ତେ ବେଶ ପସନ୍ଦ ମଧ୍ୟ କରିଛନ୍ତି। କିନ୍ତୁ ସିଦ୍ଧାନ୍ତ ଦ୍ୱିତୀୟ ବିବାହ କରୁଥିଲେ ମାମା ମିଶ୍ରଙ୍କୁ। ଏହାପରେ ତାଙ୍କୁ ବିବାହ କରିବା ପରେ ତାଙ୍କର ଗୋଟିଏ ପୁଅ ଆଉ ମଧ୍ୟ ଝିଅଟିଏ ଅଛି। ତେବେ ଏବେ ଯାହା ଶୁଣିବାକୁ ମିଳୁଛି ଯେ ପୂର୍ବରୁ ଫିଲ୍ମ ଯେଉଁ ଫିଲ୍ମଟି ରିଲିଜ୍ ହୋଇଥିଲା, ଅନୁଭବ ମହାନ୍ତିଙ୍କର ଯେଉଁ ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା I love you film, ଏବେ ତା'ର ସେକେଣ୍ଡ ପାର୍ଟ ଆସିବାକୁ ଯାଉଛି, ମାନେ I love you two ଏବେ ଆସିବାକୁ ଯାଉଛି। ତେବେ ଯାହା ଶୁଣିବାକୁ ମିଳୁଛି ଯେ ଏଇ ଫିଲ୍ମରେ ଏବେ ହିରୋ ଭାବରେ କାମ କରିବେ ସିଦ୍ଧାନ୍ତଙ୍କର ଏକମାତ୍ର ବଡ଼ ପୁଅ। ତେବେ ପ୍ରଶ୍ନ ଉଠୁଛି ଯେ ସିଦ୍ଧାନ୍ତଙ୍କର ପୁଅକୁ ଆପଣମାନେ ସମସ୍ତେ କେତେ ମାତ୍ରାରେ ପସନ୍ଦ କରିବେ? ଦର୍ଶକ ବନ୍ଧୁ, ପ୍ରଥମେ ତ I love you two ମୁଭିଟି କେବେ ରିଲିଜ୍ ହେବ ଏ ସମ୍ପର୍କରେ କିଛି ବି ମତ ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି। ତେବେ ଏ ଫିଲ୍ମରେ ହିରୋ କିଏ ହେବେ ଏବଂ ହିରୋଇନ୍ କିଏ ହେବେ, ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା, କିଛି ବି ସ୍ପଷ୍ଟ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ପାରିନାହିଁ। ତେବେ ଆଶା କରାଯାଉଛି ଏହି ଫିଲ୍ମର ହିରୋ ହେବେ ସିଦ୍ଧାନ୍ତଙ୍କର ପୁଅ।